ସୋରରେ କ୍ରମାଗତ ବଢୁଥିବା ଛିନ୍ତାଇ ମାମଲାରେ ସୋର ପୋଲିସକୁ ମିଳିଛି ସଫଳତା। ସୂଚନାଯୋଗ୍ୟ, ଗତ 2 ଦିନ ତଳେ ସୋର ପୌରପାଳିକା ଅନ୍ତର୍ଗତ ରାୟପୁର ଗ୍ରାମର ଜନୈକ ମହିଳାଙ୍କ ବେକରୁ 14 ଗ୍ରାମର ସୁନା ଚେନ୍କୁ ଏକ କଳା ରଙ୍ଗର ପଲସରରେ ଦୁଇଜଣ ଦୁର୍ବୃତ୍ତ ସକାଳ ସମୟରେ ଆସି ଉକ୍ତ ମହିଳା ଫୁଲ ତୋଳୁଥିବା ସମୟରେ କୌଶଳ କ୍ରମେ ଛିନ୍ତାଇ କରି ଫେରାର ହୋଇଯାଇଥିଲେ। ଉକ୍ତ ଘଟଣା ସମ୍ପର୍କରେ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ତରଫରୁ 579/26 ମୂଳେ ଏକ ମାମଲା ରୁଜୁ କରାଯାଇଥିଲା। ଗତକାଲି ରାତିରେ ପୋଲିସ ତରଫରୁ ଦୁଇଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବାରୁ ସେମାନେ ଲୁଟ୍ କରିଥିବା ନେଇ ସ୍ୱୀକାର କରିଥିଲେ। ପରେ ଏସ୍ଆଇ ପ୍ରତିଜିତ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ସୋର ଅଞ୍ଚଳ ସହିତ ବାଲେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସୁନା ବିକ୍ରି କରାଯାଇଥିବା ଦୋକାନୀ ବାଲେଶ୍ୱର ଟାଉନ ଥାନା ଅଧୀନ ଯଶୋଦା ଜୁଏଲାରୀର ମାଲିକଙ୍କୁ ଅଟକ ରଖିବା ସହିତ ତାଙ୍କ ନିକଟରୁ ବିଭିନ୍ନ ଚୋରି ସାମଗ୍ରୀ ଜବତ କରିଥିଲେ। ଏହି ଚଢ଼ାଉ ସମୟରେ ବାଲେଶ୍ୱର ସୁନ୍ଦରୀ ଗ୍ରାମର ଚନ୍ଦନ ବେହେରା, ବୟସ 21, ସୁନହଟ ଅଞ୍ଚଳର ମନୋରଞ୍ଜନ ମଲ୍ଲିକ, ବୟସ 28, ସାକଟପୁର ଅଞ୍ଚଳର ରବିନାରାୟଣ ବେହେରା, ବୟସ 28, ଦାମୋଦରପୁର ଅଞ୍ଚଳର ସୁନା କାରିଗର ଶ୍ରୀତମ ରଣା, ବୟସ 24କୁ ଗତକାଲି ଗିରଫ କରାଯାଇଥିଲା। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ନମ୍ବର ବିହୀନ କଳା ବାଜାଜ ପଲସର ବାଇକ୍, ନଗଦ 1,04,500 ଟଙ୍କା, 1 କେଜି ରୂପା, 15 ଗ୍ରାମ ସୁନା ଜବତ କରାଯାଇଛି। ଆଜି ଅପରାହ୍ନରେ ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା ପରେ ବିଏନ୍ଏସ୍ ଧାରା 304, 111 ଏବଂ 317 ମୂଳେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନଙ୍କ ନାମରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ସୋର ଥାନା ତରଫରୁ ଭାରପ୍ରାପ୍ତ ଥାନା ଅଧିକାରୀ ଦେବରାଜ ଜେନା, ଏସ୍ଆଇ ପ୍ରତିଜିତ ମହାନ୍ତିଙ୍କ ସମେତ ଅନେକ କର୍ମଚାରୀ ଉପସ୍ଥିତ ଥିଲେ।
ସୁନା ଚୋରି ଘଟଣାରେ କଳା ପଲସର ଆକ୍ରାନ୍ତ ହୋଇଥିଲା ସୋରରେ, ଆଜି ଧରା ହେଇଛନ୍ତି, କଣ?
ଦେଖନ୍ତୁ, ବିଗତ 3ରୁ 4 ମାସ ଭିତରେ ବହୁତ ଆମର ବାଲେଶ୍ୱର କୁହନ୍ତୁ, ସହଦେବଖୁଣ୍ଟା ଟାଉନ, ବାରିପଦା କୁହନ୍ତୁ, ସମସ୍ତ ସ୍ଥାନରେ ବିଭିନ୍ନ ପ୍ରକାର ଛିନତାଇର ଅଭିଯୋଗ ହେଇଥିଲା। ସେଥିପାଇଁ ଆମର ସ୍ପେଶାଲି ସୋର ଥାନାରେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବରେ ଏକ ଟିମ୍ ଗଠନ ହେଇଥିଲା। ଗଠନ ପରେ ମଧ୍ୟ ପରଦିନ ରାୟପୁର ଗ୍ରାମରୁ ଶରଧାବଣୀ ଜେନା ତାଙ୍କର ଘର ପାଖରେ ଫୁଲ ତୋଳୁଥିବା ସମୟରେ ଅଜଣା ଦୁଇ ଜଣ ବ୍ୟକ୍ତି ଗୋଟେ କଳା ପଲସରରେ ଆସିକି ଛିନତାଇ କରିଥିଲେ। ସେ ଆଧାରରେ ଆମର ସୋର PS case number 579/26 case ରୁଜୁ ହେଇଥିଲା। ସିସିଟିଭି ଆଧାରରେ ତଦନ୍ତ ଜାରି ହେଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ଇଭିନିଂ ପେଟ୍ରୋଲିଂ ସମୟରେ ଯେଉଁ ଆମର ସିସିଟିଭି ଆଧାରରେ ଫଟୋ ଆମେ ପାଇଥିଲୁ, ସେ ଆକ୍ୟୁଜକୁ ଧରିବାରେ ସକ୍ଷମ ହୋଇଥିଲୁ। ଆକ୍ୟୁଜକୁ ଧରି ସାରିବା ପରେ ସେ ଦୁଇ ଜଣ ତିନି ଜଣ ମଧ୍ୟ ଆକ୍ୟୁଜ ଧରା ହେଇଛନ୍ତି। ସେମାନେ ବିକିଥିବା ଏକ ରିସିଭର ସୁନା ଦୋକାନୀ, ଯିଏକି ବାଲେଶ୍ୱର ଟାଉନରେ ଯଶୋଦା ଜୁଏଲାରୀ ଦେଇଥିଲେ, ସିଏ ମଧ୍ୟ ଆମ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ ଗତକାଲି ଚୋରି ହେଇଥିବା ସୁନା ଚେନ୍ର ମେଲ୍ଟେଡ୍ ପାର୍ଟ ଆଉ ବିଗତ ଦିନରେ ଚୋରି ହେଇଥିବାର ସୁନା ବିକି ସେ ସୁନା ସାମଗ୍ରୀ କିଣିଥିଲେ, ସେ ମଧ୍ୟ ସବୁ ଜବତ ହେଇଛି।
ଏଇ ଟିମ୍ରେ କେତେ ଜଣ ପଡୁଛନ୍ତି?
ବର୍ତ୍ତମାନ ତିନି ଜଣଙ୍କର ସମ୍ପୃକ୍ତି ଆମ ପାଖରେ ଅଛି, ଯେଉଁମାନେ କଳା ପଲସର ଆଉ ଗୋଟେ ଗାଡ଼ିରେ ଇନଭଲ୍ଭ ଥିଲେ ଆଉ ଜଣେ ରିସିଭର ଅଛନ୍ତି।
ସେମାନେ ବିଶେଷ କରି କାହାକୁ ଟାର୍ଗେଟ କରନ୍ତି? ମାନେ କାହାକୁ ଟାର୍ଗେଟ କରନ୍ତି?
ସେମାନେ ଦେଖନ୍ତି ଲୋନଲି ଟାଇମରେ, ସକାଳ ସମୟରେ କେହି ନଥିବା ସମୟରେ ସ୍ତ୍ରୀ ଲୋକମାନେ ଯିଏ ଏକା ୱାକିଂ କରନ୍ତି କି ଫୁଲ ତୋଳନ୍ତି, ସେମାନଙ୍କ ପାଖରୁ ଟାର୍ଗେଟ କରନ୍ତି।
କଣ କଣ ଜବତ ହେଇଛି ତାଙ୍କର?
ଗୋଟେ ପଲସର, ବ୍ଲାକ୍ କଲର ପଲସର, ଯୋଉଥିରେ ସେମାନେ କ୍ରାଇମ୍ କରନ୍ତି। ପରଦିନ ଯୋଉ କେସ୍ ହେଇଥିଲା, ସୁନା ଚେନ୍ ମେଲ୍ଟେଡ୍ କରିଥିଲେ, ସେ ସୁନା ପାର୍ଟସ ଜବତ ହେଇଛି। ସୁନା ସାମଗ୍ରୀ କିଛି ଦୋକାନ ଜବତ ହେଇଛି ଆଉ ଲକ୍ଷେ ଟଙ୍କା ଜବତ ହେଇଛି।
ଆନୁମାନିକ କେତେ ଟଙ୍କା ସୁନା?
ପାଖାପାଖି 15ରୁ 20 କେସ୍ରେ ସେମାନେ ଇନଭଲ୍ଭ।
ମାରଣାସ୍ତ୍ର?
ମାରଣାସ୍ତ୍ର କିଛି ମିଳିନାହିଁ।
ସୁନା କେତେ ହବ?
ସୁନା 10 ଗ୍ରାମ ଅଛି ଯୋଉଟା ସେ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।